ମାନେ ଆଜିର ପ୍ରଥମ ବୁକିଂ ଗୋଟେ ବାଜିଲା। ଥିଲି ମୁଁ ମ୍ୟାଙ୍ଗୋ ହୋଟେଲ ପାଖରେ, ବୁଦ୍ଧେଶ୍ୱରୀ କଲୋନୀ ଭିତରୁ ବାଜିଛି। ଆସି ମାନେ ସେଇଠି ଥିଲି, ଦେଖିଲି ସେ 1 ନମ୍ବର ପ୍ଲାଟଫର୍ମ ଗୋଟେ ଅଛନ୍ତି, ମାନେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ। ଭାବୁଥିଲି କହିକି ପଳେଇ ଯିବି ଆର ପଟକୁ, କିନ୍ତୁ ସେ ନିଜେ ମେସେଜ୍ କଲେ ଯେ ଯଦି 4 ନମ୍ବର ପଟେ ଅଛ ତାହେଲେ କ୍ୟାନସଲ୍ କରିଦିଅ। ଆରେ ଭାଇ, ମୁଁ ଏତେ ବାଟ ଯଦି ପଳେଇବି, ସେ ଦେଖିବେ ଗାଡ଼ି ରଙ୍ଗ ରଙ୍ଗରେ ଯାଉଛି, ସେ କ୍ୟାନସଲ୍ ମାରିଦେବେ, ମୋତେ କିଛି ଫାଇଦା ମିଳିବନି। ସେ ଏଇ ବାଟରେ ଯେତେବେଳେ ଦେଖିଲି, ମୁଁ ବାଧ୍ୟ ହେଇକିରି ଏଇଠିକି ଆସିବାକୁ ପଡ଼ିଲା। ମାନେ ଏଇଠି ଯେଉଁ କାମ ଚାଲିଛି ନା ଷ୍ଟେସନ ପଛପଟେ, ବୁଦ୍ଧେଶ୍ୱରୀ କଲୋନୀ ପଟେ, ଏଇଠି ଲୋକେସନ୍ ଦେଖୁଛି। ଆସିକିନା ମୋତେ ଏଇଠି ପହଞ୍ଚିବାକୁ ପଡ଼ିଲା। ଲୋକେସନ୍ରେ ଆସିକି ପହଞ୍ଚିଲି, କ'ଣ କରିବି? ସେ ଅଛନ୍ତି ଯାଇକି ଏଇପଟେ, ଏଇ ମାଷ୍ଟର କ୍ୟାଣ୍ଟିନ୍ ପଟେ ଅଛନ୍ତି। ଟାଇମ୍ ଆଉଟ୍ ହେଲାଣି। କହିଦେଇକି ଯିବାର ଇଚ୍ଛା ଥିଲା ମୁଁ ତାର ପଟକୁ, କିନ୍ତୁ କଲ୍ କଲି, କଥା ହେଲି, କହୁଛନ୍ତି କ୍ୟାନସଲ୍ କରିଦିଅ। ସେ ଲେଖିଛନ୍ତି, "अगर 4 नंबर पे हो तो कैंसिल कर लो।" ଦେଖିଲ, ଆଉ ମୁଁ କେଉଁ ସାହସରେ ଯିବି ଏତେ ବାଟ? ଯେତେବେଳେ ମୁଁ ଲୋକେସନରେ ପହଞ୍ଚିଗଲି, 00 ଲେଖିଲା, ଆଗେ ଏକା କହିକି ନମ୍ବର ଦେଲେ। ନମ୍ବରରେ କଥା ହେଲା ପରେ କହିଲି ଯେ ନାଇଁ, କ୍ୟାନସଲ୍ କରିଦିଅ, ଲୋକେସନଟା ତାହେଲେ ଭୁଲ ହେଇଯାଇଛି, ଆଉ କ୍ୟାନସଲ୍ କରିଦିଅ। ମୁଁ ଆଉ କେଉଁ ମୁହଁରେ କଷ୍ଟମରକୁ କହିକି ଯିବି ଏତେ ବାଟ? ପୁଣି ଏତେ ବାଟ ମୁଁ ଏଇଠୁ ଯିବି ନା ବୁଲି ବାଲିକି ଗଲା ଆସିକି 4.5 କିଲୋମିଟର। 4.5 କିଲୋମିଟର ଯିବି ଯଦି ବୁଦ୍ଧେଶ୍ୱରୀ କଲୋନୀ, ଲକ୍ଷ୍ମୀସାଗର ଟ୍ରାଫିକ୍, ଲକ୍ଷ୍ମୀସାଗର ଟ୍ରାଫିକ୍ରୁ ଏମିତି ମାଷ୍ଟର କ୍ୟାଣ୍ଟିନ୍ ବୁଲିକି ଯିବି, 3.5ରୁ 4 କିଲୋମିଟର ହେବ। ସେତିକି ଭିତରେ ସେ କ୍ୟାନସଲ୍ଟି ମାରିଦେଲେ, ମୁଁ ମଝ ରାସ୍ତାରେ ଭକରା ଭକୁଆ ବା ଭକରା ହେଇଯିବି। ଦେଖନ୍ତୁ, ସେ ଅଛନ୍ତି ଯାଇକି ମୋ ବସ୍ ଷ୍ଟାଣ୍ଡଠୁ ଆଗକୁ ଟିକେ ବାହାରିଲାଣି ଏଇନା। ଲୋକେସନ୍ ପଡ଼ୁଛି ଏଇଠି, ବୁଦ୍ଧେଶ୍ୱରୀ କଲୋନୀ। ଏ ତ ଟାଇମ୍ ବି ଚେଞ୍ଜ ହେଉନି, ଏଟାକୁ ଏଇନା କ୍ୟାନସଲ୍ କରିବାକୁ ପଡ଼ିବ। ସେ ତ କଲ୍ ବି ରିସିଭ୍ କରୁନାହାନ୍ତି କ୍ୟାନସଲ୍ କରିବା ପାଇଁ। କ୍ୟାନସଲେସନ୍ ଫିଜ୍ ମିଳିଲା 95 ଟଙ୍କା।
साला ये दुख का खत्म नहीं होता बे।
ପୁଣି ଏଇନା ଯିବା ସେ ମ୍ୟାଙ୍ଗୋ ହୋଟେଲ ପାଖକୁ, ଆଉ କିଛି ଉପାୟ ନାହିଁ। ଆଉ ଏଇନା ଯଦି ନ ଆସିଥାନ୍ତେ, ମୁଁ ସେପଟେ ଯାଇନାହାନ୍ତି, ସେ କ୍ୟାନସଲ୍ ମାରିଦେଇଥାନ୍ତେ, ତାହେଲେ ଟଙ୍କାଟା ବି ମିଳିନଥାନ୍ତା, ଟଙ୍କାଟା ବି ମିଳିନଥାନ୍ତା ମୋତେ। ଲୋକେସନ୍ ଆସିକି ପହଞ୍ଚିଲି। ଏଇଟା ରିଜର୍ଭେସନ୍ ବୁକିଂ ଥିଲା, ମାନେ ଏଇଠୁ, ମାନେ ଏଇ ଯେଉଁ ଲୋକେସନ୍ ମୁଁ ଯେଉଁଠି ଅଛି, ସେଇଠୁ ମୋତେ ଦେଖେଇଥିଲା କସ୍ମୋପଲିସ୍ ଯିବା ପାଇଁ 500 ଟଙ୍କା। ମାନେ ସେଇ ବୁକିଂଟା କ୍ୟାନସଲ୍ କରିକି ଗଳିରୁ ବାହାରକୁ ଯାଉଥିଲି, ପୁଣି ଏଇ ଗଳି ଭିତରୁ ଗୋଟେ ବୁକିଂ ବାଜିଛି, ପୁରୀ ବାଜିଛି ଇଣ୍ଟରସିଟି। ଆସି ତ ଲୋକେସନ୍ରେ ପହଞ୍ଚିକି ଜିରୋ କରିଦେଇଛି। ଆରାଇଭ୍ଡ କହିକି ମେସେଜ୍ ବି କରିଦେବ। ଟୋଲଗେଟ୍ ଏକ୍ସଟ୍ରା କହିବା ଦେବେ ଯଦି ଯିବି, ନାହିଁ ଯଦି କ୍ୟାନସଲ୍ ମାରିଦେବି। ସେ ଉପରକୁ ଯାଇଥିଲି ସେତେବେଳେ, ସେଇଠୁ ଆସିଲା ପରେ ବାହାରକୁ ଯାଉଥିଲି, ପୁଣି ଏଇ ମେଡ଼ିସିନ ଷ୍ଟୋର ନାଁରେ ବୁକିଂଟା ହେଇଛି, ମା ଶାରଳା ମେଡ଼ିସିନ ଷ୍ଟୋର। କୌଶିକ ନାଁ ଅଛି। ଆରାଇଭ୍ଡ କହିକି ମେସେଜ୍ କରିଦେଇଛି। ଆଉ କ'ଣ, ଆଉ କିଛି ଦେଖାଉନି। ସାଡ଼ା ଇଣ୍ଟରସିଟି ଲେଖାଉଛି ତ କିଛି ଦେଖାଉନି ଗାଡ଼ି ନମ୍ବର ଏଗୁଡ଼ା ସବୁ। ଗୋଟେ ଡିଜାୟାର ବି ଆସିକି ରହିଲା, ପୁରୁଣା ଗାଡ଼ି ଯେଉଁଟା ଫାଷ୍ଟ ମଡ଼େଲ ଡିଜାୟାର, ତାକୁ ବି ବୁକିଂ କରିଛନ୍ତି ନା କ'ଣ କେଜାଣି। ମୋର ତ ଏଠି ବୁକିଂ ହେଇଛି। ସେକେଣ୍ଡ ଏଇଟା ବି ଏଇନା କ୍ୟାନସଲ୍ ହେଲା। ସେ
कौन है ये लोग? कहां से आते हैं ये?
ଲୋକେସନ୍ ପକେଇଛନ୍ତି ଏଇଠି ଅଛନ୍ତି ଯାଇକି ଷ୍ଟେସନରୁ ତ ପକେଇଲେ ଏଇଠି ନେବନି। ସେ କହୁଛନ୍ତି ଯେ କଲ୍ୟାଣୀ ଜୁଏଲର୍ସ ପାଖ। କଲ୍ୟାଣୀ ଜୁଏଲର୍ସ ତ ଅଛି ମାଷ୍ଟର କ୍ୟାଣ୍ଟିନ୍ ପଟେ କଲ୍ୟାଣୀ ଜୁଏଲର୍ସ। ଆଉ ମୋ ପୂର୍ବରୁ ଆଉ ଗୋଟେ ଗାଡ଼ି ଆସିଥିଲା, ଯିଏକି ବୁକିଂ କରିଥିଲେ, ସେ ଆଉ ଗୋଟେ ଗାଡ଼ି ଆସିଥିଲା। ଏଇଠି ଲୋକେସନ୍ ଅଛି ନା, ଯେହେତୁ ସେ ସେପଟେ ଡାକିଥିବ, ତ ସେ କହିଲେ ଏକ୍ସଟ୍ରା ପଇସା ଦେବା ପାଇଁ ସେ ଡ୍ରାଇଭର ଭାଇ କହିଛନ୍ତି, ଯେହେତୁ ବୁଲିବେ ଏଇଠୁ ସେଇଠିକି ଯିବେ ପୁଣି, ତ ସେଇଟାକୁ ସେ ମନା କରିଛନ୍ତି, ଯଦ୍ୱାରା କି ଏ ଡ୍ରାଇଭର ଭାଇ କ୍ୟାନସଲ୍ କରିଦେଇକି ପଳେଇଛନ୍ତି। ମୋତେ ପୁଣି ବୁକିଂ ବାଛିବି। ମୁଁ ଆସିକି ଏଇଠି ପହଞ୍ଚିଲି, ପୁଣି ୱେଟ୍ କଲି, ମେସେଜ୍ କଲି, ରିପ୍ଲାଏ ନାହିଁ। କଲ୍ କଲି, ଦୁଇଥର ଉଠେଇଲେନି। ପୁଣି ତିନିଥର ବେଳକୁ ଉଠେଇକି ମୋତେ କହିଲେ ଯେ ନା, ଆପଣ ତ ଏକ୍ସଟ୍ରା ପଇସା ମାଗିଲେ, ମୁଁ କ୍ୟାନସଲ୍ କରିଦେବା ପାଇଁ ସେଇଥିପାଇଁ ମନା କଲି। ଆଉ କଲ୍ୟାଣ ଜୁଏଲର୍ସ ସାମ୍ନାକୁ ଆସ କହିଲ, ଆଗକୁ କ୍ୟାନସଲ୍ କର, ଏକ୍ସଟ୍ରା ପଇସା ମାଗିଲେ, ସେଇଥିପାଇଁ ମୁଁ ମନା କଲି। ତ ମୁଁ କହିଲି, ନା ନା, ମୁଁ ନାହିଁ, ଆଉ କିଏ ହେଇଥିବ। ନା, କ୍ୟାନସଲ୍ କରିନାହାନ୍ତି ସେ ତାହେଲେ। ମୁଁ କହିଲି, ନା, ଡ୍ରାଇଭର ଯେତେ ପର୍ଯ୍ୟନ୍ତ କ୍ୟାନସଲ୍ କରୁଥିବେ ଗାଡ଼ି ସେ ଏକ୍ସଟ୍ରା ଚେଞ୍ଜ, ମାନେ ମୁଁ ଏଇନା ଯଦି ବି ମୁଁ ବି ଏଇନା କ୍ୟାନସଲ୍ କରିଦେବି, ଆଉ ଗୋଟେ ଗାଡ଼ି ପଳେଇ ଆସିବ ଏଠି। ଯେଉଁ ପର୍ଯ୍ୟନ୍ତ ଆପଣ କ୍ୟାନସଲ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ କିଛି ହେବନି। ଯଦି କହୁଛନ୍ତି ଆପଣ ଯେଉଁଠି ଅଛନ୍ତି ମୁଁ ସେଇଠିକି ପଳେଇବି, ଆପଣଙ୍କୁ ନେଇକି ଯିବି, ପୁରୀ ବାଦ ଥିଲା। ତଥାପି ବି ହଁ ଦେଖୁଛି, ମାନେ ଲୋକେସନ୍ ଅପଡ଼େଟ୍ ନହେଲେ କରୁଛି କହିକି ରଖିଲେ। ରଖିଲା ପରେ ବୁକିଂଟାକୁ କ୍ୟାନସଲ୍ ମାରିଦେଲେ। ଦେଖିଲ, ଏଇ ଗୋଟାଏ କାରଣ। ଯଦି ଆମେ ଯିବା ପାଇଁ ବି ଚାହିଁବା, କଷ୍ଟମର କ୍ୟାନସଲ୍ ମାରିଦେବେ, ତ ଆମେ କେଉଁ ସାହସରେ ଯିବା? ଏଇଠି ବସିଥାଇକି ମୋତେ ଏଇନା ପୁଣି 95 ଟଙ୍କା ମିଳିଲା। ଯଦି ମୁଁ ଏଇନା କହିବି ନାହିଁ, ମୁଁ ଯାଉଛି ସେଇପଟକୁ, ଏଇଠୁ ଗାଡ଼ି ଗାଡ଼ି ବୁଲେଇକି ସେପଟକୁ ପଳେଇଥାନ୍ତି, ସେ କ୍ୟାନସଲ୍ ମାରିଦେଇକି ଟଙ୍କାଟେ ବି ମିଳିନଥାନ୍ତା, ଟଙ୍କାଟେ ବି ମିଳିନଥାନ୍ତା। 95କୁ ଏଇଟା 95, ଦୁଇଟା କ୍ୟାନସଲ୍, ଦୁଇଟାରେ 190 ଟଙ୍କା ହେଇଗଲାଣି। ଜିରୋ ଟ୍ରିପ୍ କମ୍ପ୍ଲିଟ୍, କିନ୍ତୁ 190।
देखा आपने लापरवाही का नतीजा है।
ବସିଛି ଏଇଠି, ଏଇ ହୋଟେଲ ଲୋକେସନ୍, ଏଇ ଯେଉଁ ହୋଟେଲ ଅଛି ନା, ହୋଟେଲ 90 ରୟାଲ 91 ଲେଖା ହେଇଛି, ତା ସାଇଡ଼୍ରେ ମା ଶାରଳା ମେଡ଼ିସିନ ଷ୍ଟୋର୍ ଅଛି, ସେଇଠି ଲୋକେସନ୍ ପଡ଼ୁଛି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବାହାରିଛି। ଏଇନା ଟାଇମ୍ 9ଟା ବାଜିଛି। 8:30ରୁ ଅନଲାଇନ୍ କଲେଣି ବୁକିଂ। ଏଇନା ଯାଇକି ବାଜିଲା ଉବେରରେ, ଲକ୍ଷ୍ମୀ ସାଗର ହିଁ ବାଜିଛି। ଅନଲାଇନ୍ କରି ଆଜି ଯାଇନଥିଲି କଟକ ରୋଡ଼, ଘର ପାଖରେ ହିଁ ବସିଥିଲି। ଆମ ଲକ୍ଷ୍ମୀ ସାଗର କାଳୀ ମନ୍ଦିର ଅଛି, କାଳୀ ମନ୍ଦିର ପାଖରୁ ଗୋଟେ ବୁକିଂ ବାଜିଛି କଟକ ଚହଟା। ତ ଯିବା ଏଇନା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କ'ଣ ମିଳୁଛି, କେତେ କିଲୋମିଟର ହେଉଛି ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଏଠୁ ଆରମ୍ଭ କରିବା। ଏଇଟା ହେଉଛି ଲକ୍ଷ୍ମୀ ସାଗର କାଳୀ ମନ୍ଦିର। ଆସିକି ତ ଏଇନା ପହଞ୍ଚ ଲୋକେସନରେ, ବୁକିଂଟା ଏଇଠୁ ହିଁ ବାଜିଛି। କହିଥିଲେ ତ ଏଇ ମଣ୍ଡପ ପାଖରେ ଥିବ, ଏଇ ଯେଉଁ ଚନ୍ଦିନଟା ଅଛି, ଏଇଟା ଗୋଟେ ଗାଁର ଚନ୍ଦିନ। ତ ଆସିକି ତ ଏଇନା ପିକଅପ୍ ପଏଣ୍ଟରେ ପହଞ୍ଚିଗଲି। ତାଙ୍କୁ କଲ୍ କରିଦେବା, ପିକଅପ୍ କରିକି ନେଇକି ଯିବା। ସେଇଠି ଡ୍ରପ୍ କଲା ପରେ ଦେଖିବା, କାହିଁକିନା ଷ୍ଟାଣ୍ଡଟା ଯେହେତୁ ଭାଙ୍ଗି ଯାଇଛି, ଆଉ ରେକର୍ଡ଼ କରିପାରୁନି ଠିକ୍ସେ ମୁଁ, ତ ବ୍ଲଗିଂ ଲେଟ୍ ହେଉଛି ବହୁତ। ଆଣିକି ଏଇନା ଡ୍ରପ୍ କଲି। ସେ ଆଗରେ ଯେଉଁ କାର୍ ଅଛି ନା, କାର୍ଠୁ ଟିକେ ଜଷ୍ଟ ସେ ଆଗକୁ ଡ୍ରପ୍ କଲି, କିନ୍ତୁ ବେକ୍ କରି ତ ହେବନି, ସିଙ୍ଗଲ ରୋଡ଼, ଛୋଟିଆ ଗଳିଟା, କାମ ବି ଚାଲିଛି ଘର ଦ୍ୱାର। ଯାଇକି ଏମିତି ବୁଲେଇକି ଗୋଟେ ରାଉଣ୍ଡ ମାରିକି ଆସିଲି ସେ ଭିତରେ ଭିତରେ, ମାନେ ଏରିଆଟାର ଗୋଟେ ଅଷ୍ଟମୀ କହି ଗାଡ଼ି ଗୁଡ଼ା ପୂଜା ବି ହେଉଛି, ଦଶହରା ପୂଜା। ଏଇଟା ହେଉଛି କଟକ ରିଙ୍ଗ ରୋଡ଼ ଚହଟା। ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଲକ୍ଷ୍ମୀ ସାଗରରୁ ଆଣିକି ଡ୍ରପ୍ କଲି ଚହଟାରେ। ତ ତାର ପ୍ରାଇସ୍ ମୋତେ ମିଳିଛି 621 ଟଙ୍କା। ଲକ୍ଷ୍ମୀ ସାଗରରୁ ରିଙ୍ଗ ରୋଡ଼ ପୋଲିସ କଲୋନୀ ଚହଟା ଏଇଟା। 54-55 ମିନିଟ୍ ଲାଗିଲା, 32-33 କିଲୋମିଟର, 621 ଟଙ୍କା। 652 ଟଙ୍କା ବିଲ୍ ଉଠିଲା, 621 ଟଙ୍କା ମୋତେ ମିଳିଲା।
ଏଇନା ଅନଲାଇନ୍ ହେଇକି ବସିଛି, ଦେଖିବା ପୁଣି ସେକେଣ୍ଡ ବୁକିଂଟା ପୁଣି କେତେବେଳେ ବାଜୁଛି ଦେଖିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 11ଟା 17। ବସିଛି ପୋଲିସ କଲୋନୀ ନା କ'ଣ ଅଛି ଏଇଟା, ପୋଲିସ କ୍ୱାର୍ଟର ଅଛି, ଏଠି ବସିଛି। ଖରା ଆଜି ମାନେ ଖରା ଆଜି ଭୟଙ୍କର ହେଉଛି। ଟାଇମ୍ ଏଇନା 11ଟା ପରେ ହେଲାଣି, 11ଟା 20 ପାଖାପାଖି ବାଜିଲାଣି। ଏ ପର୍ଯ୍ୟନ୍ତ କିଛି ବୁକିଂ ବାଜୁନି, ଆଉ ରିଟର୍ନ ବୁକିଂ ଆଉ କିଛି ବାଜୁନି। ରାପିଡ଼ୋର ଗୋଟେ ବାଜିଥିଲା ବାପୁଜୀ ନଗର, 490 ଟଙ୍କା। ଏଇଠୁ 600 ମିଟର ଦୂରରେ ପିକଅପ୍ ଥିଲା, ଉଠେଇଲି, କିନ୍ତୁ ଉଠେଇଲା ପରେ 2 ମିନିଟ୍ ବି ହେଇନି, କ୍ୟାନସଲ୍ ମାରିଦେଲେ। କେଉଁ ଡ୍ରାଇଭର ଭାଇ ଯଦି ଖେଳୁଥିବ କହି ତ ପାରିବିନି। ବସିଛି, କ'ଣ କରିବା? ବାହାରେ ବହୁତ ଜୋରସେ ଖରା ହେଉଛି, କୁଆଡ଼େ ଆଉ ବୁଲେଇବି ଗାଡ଼ିଟାକୁ? ଗାଡ଼ିଟା ବୁଲେଇଲେ କିଛି ନୁହଁ, ଖରା ଏତେ ଜୋରସେ ହେଉଛି, କେଉଁଠି ବସିବି। ତୁଳସୀପୁର ଭିତରେ ଆସିକି ବହୁତ କଷ୍ଟରେ ଏଇଠି ବସିଛି, ଛାଇ ଗୋଟେ ମିଳିଲା। ବହୁତ ଭୟଙ୍କର ଖରା ହେଉଛି। ଉବେର ବୁକିଂ ବାଜୁନି କହିକି ଓଲାର ସବସ୍କ୍ରିପସନ୍ ପ୍ଲାନ୍ ନେଇଗଲି, କିନ୍ତୁ ସେଥିରେ ଗୋ ଟୁ କାମ କରୁନି। ମାନେ ସର୍ଭର ହିଁ ଆଜି ଇସ୍ୟୁ ଅଛି ଓଲାର, କିଛି କୌଣସି କାମ ଦେଉନି। ଗୋ ଟୁ ମାଇଲେ କିଛି ଶୋ କରୁନି। ଗୋ ଟୁ ଆଡ୍ରେସ୍ ଥିଲା ମୋର ବହୁତ ଗୁଡ଼ାଏ, କିନ୍ତୁ କିଛି ଶୋ କରୁନି। ସର୍ଭର ହିଁ ବହୁତ ଇସ୍ୟୁ ଅଛି ଆଜି ୟାର। ଖାଲି କହୁଛି ମାସିକିଆ ପ୍ଲାନ୍ ନେଇଯାଅ, ମାସିକିଆ ପ୍ଲାନ୍ ନେଇଯାଅ। ଦେଖିଲା ସେଇଟା ସର୍ଭର କିନ୍ତୁ କାମ ନ ଦେଉ ଠିକ୍ସେ। ଏଇନା ଉବେରରେ ଗୋଟେ CDA 6ରୁ ଗୋଟେ ଲୋକାଲ୍ ବୁକିଂ ଅଛି, ଯାଉଛି ପିକଅପ୍ କରିବା ପାଇଁ। 1.5 କିଲୋମିଟର ପିକଅପ୍। ମୋତେ ଲାଗୁଛି ସେଇ SCB medical ପାଖରେ ଡ୍ରପ୍ ଅଛି ବୋଧେ। ଯିବା, ପିକଅପ୍ କରି ନେଇ ଡ୍ରପ୍ କରିବା, କ'ଣ କରିବା। ଏପଟ ଗଳି ଭିତରୁ ଗୋଟେ ବୁକିଂ ବାଜିଛି, ଭୁବନେଶ୍ୱର ବାଜିଛି ବୁକିଂଟେ। ଗଳି ଯେଉଁ ଗଳି ଜାମ୍, ଥୋରିଆ ସାହି। ଦଶହରା ଟାଇମ୍ରେ କଟକର ଗଳି କନ୍ଦି ମାନେ ବଡ଼ ଟେନସନ୍। ଏଇନା 10 ମିନିଟ୍ ଜାମ୍ରେ ପଡ଼ିଥିଲି, ଏଇନା ଖୋଲା ହେଲା, ସେଇଠୁ ସବୁ ଡାହାଣ ଭାଙ୍ଗିଗଲେ। ଏତିକି ଟିକେ ଲାଇନ୍ କ୍ଲିୟର୍ ଅଛି ଏପର୍ଯ୍ୟନ୍ତ, ଯାହା ହଉ। ସନ୍ଧ୍ୟାରେ ତ ଏ ଭିତରେ ଚଲେଇ ହେବନି ଗାଡ଼ି। ଏଇଟା ହେଉଛି ଥୋରିଆ ସାହି, କଟକ। ଯିବା, ଏଇନା ପିକଅପ୍ କରିଦେବା, ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି, କେତେ କ'ଣ ମିଳୁଛି ଦେଖିବା। କଟକ ଯେଉଁ ଗଳି କନ୍ଦି, ଯେଉଁ ଜାମ୍, ଓହୋ। ଯେତେବେଳେ ନୂଆ ନୂଆ ଆସିଥିଲି ନା, କଟକରେ ଗଳି ଦେଖିକି ମୁଁ ସଟକି ଯାଇଥିଲି ଟୋଟାଲ। ଏ ଭିଡ଼ରେ ମୁଁ ଚଲେଇବିନି କହୁଥିଲି। ଏମିତି ଟିକେ ଟିକେ ହେଇକି ଅଭ୍ୟାସ ହେଇଗଲା। ଏଇନା ଯେଉଁ ଗଳି ହେଲେ ବି ପୁରେଇ ଦେଉଛି ଗାଡ଼ି, ଆଉ ଭୟ ନାହିଁ।
ଟାଇମ୍ ଦେଖୁନ, ବାଜିଲାଣି 2ଟା 6। ଆସି ଏଇନା ଘର ପାଖରେ, ବର୍ଷା ପଡ଼ିଲାଣି। ମାନେ କଟକରେ ବସି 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 ଗୋଟେ ଲୋକାଲ୍ ଟ୍ରିପ୍ ଯେଉଁ କଲି, CDA 6ରୁ ଆଣିକି ଡ୍ରପ୍ କଲି କ୍ୟାନ୍ସର ହସ୍ପିଟାଲ, ହରିହର କ୍ୟାନ୍ସର ହସ୍ପିଟାଲରେ। ସେଇଠୁ ବାହାରୁଛି, SCB gate ପାଖରେ ହେଇଛି, ବାଜିଲା ସେ ଭିତରୁ ଗୋଟେ ଯେଉଁ ବୁକିଂଟେ, ତାକୁ ନେଇକି ଆସିଲି। ଆଣିକି ଡ୍ରପ୍ କଲି ଆମର ଖାରବେଳ ନଗର ମାଷ୍ଟର କ୍ୟାଣ୍ଟିନ୍ ପୂର୍ବରୁ ଜଷ୍ଟ ଡ୍ରପ୍ କଲି। ରାସ୍ତାଘାଟ ମାନେ ଏତିକି ବେଳୁ ହିଁ ଜାମ୍ ହେଲାଣି, ବାକି ଆଉ ସନ୍ଧ୍ୟାରେ କ'ଣ ହେବ ମୁଁ ଖାଲି ଭାବୁଛି। ଏଇନୁ ହିଁ ଭୁବନେଶ୍ୱରରେ ବହୁତ ଜାମ୍ ହେଲାଣି। ବହୁତ ଜୋରସେ ଭୋକ ଲାଗିଲାଣି, ଘର ପାଖକୁ ତ ପଳେଇ ଆଇଛି, ଯିବା ଏଇନା ଖାଇଦେବା। ଖାଇସାରିଲା ପରେ ଦେଖିବା, ଆଉ ଘଣ୍ଟେ 2 ଘଣ୍ଟା ଯଦି କିଛି ହେଲା ହେଲା, ଆଉ ସନ୍ଧ୍ୟାରେ ଗାଡ଼ି ଚଲେଇ ହେବନି। ଭୁବନେଶ୍ୱର ଏଇ ଗାଡ଼ିକୁ ଧରି କିଏ ଚଲେଇବ ଖାଲି 1 2 1 2। ଲାଷ୍ଟ ଟ୍ରିପ୍ଟା ଯେଉଁଟା ନେଇକି ଆଇଲି, 514 ଟଙ୍କା ମିଳିଲା। ଏପର୍ଯ୍ୟନ୍ତ କରିଛି 1320 ଟଙ୍କା ତିନିଟା ଟ୍ରିପ୍ରେ।